ନିର୍ବାଚନ ଘୋଷଣା ପରେ ରାଜ୍ୟ ସରକାର ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଚଳିତ ମାସ 13 ତାରିଖରେ ଆନ୍ଧ୍ର ତ୍ରିସ୍ତରୀୟ ସରପଞ୍ଚ ନିର୍ବାଚନ କରୁଥିବା ବେଳେ ଏବେ ରାଜ୍ୟ ସରକାର ହରଡ଼ଘଣାରେ ପଡ଼ିଛନ୍ତି। ଅନ୍ୟପଟେ ବିଜେପି ଦଳର ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ନେତା ପ୍ରଦୀପ ନାୟକ, ଭୃଗୁ ବକ୍ସିପାତ୍ର, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ବିଜେପି ଦଳର ସମସ୍ତ କର୍ମକର୍ତ୍ତା କୋଟିଆ ଅଞ୍ଚଳ ପାଟୁସିନେରୀ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଅଞ୍ଚଳରେ ମନରେଗା ଯୋଜନାରେ କାମ କରୁଥିବା ହିତାଧିକାରୀଙ୍କୁ ଖାତାରେ ପଇସା ଜମା ହେଉନଥିବା ଅଭିଯୋଗ ହୋଇଛି। ଗାଁରେ ପହଞ୍ଚି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କେତେ ସଫଳ ହୋଇଛି ତାହା ସମୀକ୍ଷା କରିଛନ୍ତି ରାଜ୍ୟ ବିଜେପି ଦଳ। ରାଜ୍ୟର ଗଞ୍ଜାମ, ଗଜପତି ଓ କୋରାପୁଟର କୋଟିଆକୁ ନେଇ ରାଜ୍ୟର ସମସ୍ତ ଦଳୀୟ କର୍ମକର୍ତ୍ତା ଓ ପ୍ରଶାସନ ଆଲୋଚନା କରି ରାଜ୍ୟର ସୀମାନ୍ତ ଅଞ୍ଚଳରେ ଥିବା ବିବାଦୀୟ ସମସ୍ୟାକୁ ନେଇ ରାଜ୍ୟ ସରକାର କାହିଁକି ଚୁପ୍ ବସିଥିଲେ ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ପ୍ରତିନିଧି ଦଳ। ଲୋକଙ୍କ ପାଖରେ ଆନ୍ଧ୍ର ସରକାରର ବିଦ୍ୟୁତ ସଂଯୋଗ, ମାସିକ ଭଡ଼ା ବାବଦରେ 2250 ଟଙ୍କା, ପାନୀୟ ଜଳ ବ୍ୟବସ୍ଥା, ମାକୁଳ ଯୋଜନାରେ ବାର୍ଷିକ 15,000, ଚାଷୀମାନଙ୍କୁ ବର୍ଷକୁ 13,500 ଟଙ୍କା, ପିଲାଙ୍କ ଛତୁଆ ଅଣ୍ଡା, ମାସିକ ରାସନ କାର୍ଡରେ ଚାଉଳ, ଏସବୁ ଆନ୍ଧ୍ର ସରକାର ତରଫରୁ ସମସ୍ତ ପ୍ରକାର ଯୋଜନା ଯୋଗାଇ ଦେଉଥିଲେ। ରାଜ୍ୟ ସରକାର ଅନେକ ଯୋଜନା ଘୋଷଣା କରୁଥିଲେ ମଧ୍ୟ ସେମାନଙ୍କ ପାଖରେ ଅପଘଞ୍ଚ ଥିଲା। ସେଥିପାଇଁ କୋଟିଆ ଲୋକେ ଆନ୍ଧ୍ରମୁହାଁ ହେଉଛନ୍ତି। ଏବେ ପୁଣି 13 ତାରିଖରେ ଭୋଟ ମତଦାନ ପାଇଁ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। କୋରାପୁଟରୁ ମେଘା ଉଣ୍ଟାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।